ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ମାନ୍ତ୍ରିକ ଶବ୍ଦକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କେବଳ ଆପଣଙ୍କର ଜପନ ଫଳରେ ଆପଣଙ୍କର ପ୍ରଭୂତ ଉନ୍ନତି ହୋଇଥାଏ। ଏହାଦ୍ୱାରା ଆପଣ ଅପାର ଧନ ସମ୍ପତ୍ତି ପ୍ରାପ୍ତ ସହ ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଥାଇକି ମଧ୍ୟ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନାହିଁ, ତେବେ ଆପଣଙ୍କର ମନ ମୁତାବକ ଚାକିରିଟିଏ ପ୍ରାପ୍ତ ହୋଇଥାଏ। କିମ୍ବା ଯଦି ବ୍ୟବସାୟ କରିବାକୁ ଚାହୁଁଥାନ୍ତି, କୌଣସି କାରଣବଶତଃ ବ୍ୟବସାୟ ସଂଗଠିତ ହୋଇପାରୁନଥାଏ, ତେବେ ତାହା ମଧ୍ୟ ଆପଣଙ୍କର ସମ୍ଭବ ହୋଇଥାଏ। କିମ୍ବା ଆପଣଙ୍କର ଯଦି ବ୍ୟବସାୟଟି ଥାଇକିରି ମଧ୍ୟ ତାହା ଭଲ ଚାଲୁନଥାଏ, ଦେଖିବେ ଆପଣଙ୍କର ଏହି କ୍ରିୟା ଫଳରେ ଆପଣଙ୍କର ବ୍ୟବସାୟଟି ଅତ୍ୟନ୍ତ ଉତ୍ତମ ଭାବରେ ଚାଲିବାକୁ ଲାଗିବ। ଏହି ମନ୍ତ୍ର ଜପନରେ କୌଣସି ଏତେ କ୍ରିୟାକର୍ମ କରିବାର ନାହିଁ। କେବଳ ଆପଣ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ଆପଣ ଏଇ ସହଜ ମନ୍ତ୍ରକୁ ମାନସ ଜପ କରି କରିକି ଶୋଇଯିବାର ଅଛି। ଏହାଦ୍ୱାରା ଏକ ଅଦୃଶ୍ୟ ଶକ୍ତି ମଧ୍ୟ ଆପଣଙ୍କ ପାଖରେ ବିଚରଣ କରିବାକୁ ଲାଗିବ। ଆପଣଙ୍କର ସକଳ ସୁବିଧା ଅସୁବିଧାକୁ ସେ ସବୁବେଳେ ନଜରପାତ କରିବ। ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ଯେଉଁ ଜିନିଷ ସବୁ ପ୍ରାପ୍ତ ହେଇପାରୁନାହିଁ, ତାହା ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗିବ। ଏକ ଚମତ୍କାର ମାନ୍ତ୍ରିକ ପ୍ରକ୍ରିୟା। ଯେଉଁମାନେ ଏହାକୁ ବିଶ୍ୱାସ ସହକାରେ, ଭକ୍ତି ସହକାରେ ନିଭେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ଲାଭ ପାଇଛନ୍ତି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରୁ ଆପଣଙ୍କର ଯଥେଷ୍ଟ ଉନ୍ନତି ଘଟିବ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦଟି କ'ଣ, ଯାହାର ଉଚ୍ଚାରଣ କି ଆମର ପ୍ରଭୂତ ଉନ୍ନତି ଘଟିବା ସହ ଯେକୌଣସି ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ। ତେବେ ମୁଁ ଯାହାଟା ଆପଣଙ୍କୁ ସେୟାର କରିଥିଲି, ଆପଣଙ୍କୁ ଏହି ମାନ୍ତ୍ରିକ ଶବ୍ଦର ଉଚ୍ଚାରଣ କେବଳ ଆପଣଙ୍କର ଶୟନ ସମୟରେ କରିବାର ଅଛି। ଶୟନ ସମୟ, ରାତ୍ର ସମୟ ତନ୍ତ୍ରମନ୍ତ୍ର ସାଧନା ପାଇଁ ଉପଯୁକ୍ତ ସମୟ। ଏହି ସମୟରେ ଆପଣଙ୍କର ମନ ଶାନ୍ତ ଥାଏ। ଯଦିଓ ଆପଣ ପ୍ରଭାତ ସମୟରେ ମନ୍ତ୍ର ପୂଜାପାଠ କାମ କରିଥାନ୍ତି, ସେହି ପୂଜାପାଠ କାମରେ ଆପଣଙ୍କର ମନଟି ସେତେ ଲାଗିନଥାଏ, କାରଣ ଦିନମାନର କାମ ଆପଣଙ୍କ ଆଗକୁ ପଡ଼ିଥାଏ। ଆପଣ ଅନ୍ୟମନସ୍କ ହେବା ସ୍ୱାଭାବିକ। ରାତ୍ର ଯେଉଁ ସମୟ, ଯେଉଁ ସମୟରେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କର ମନଟି ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଥାଏ, ଯେହେତୁ ଆପଣ ଦିନଚର୍ଯ୍ୟା ସାରି ଦେଇଥାନ୍ତି। ଅତଏବ ଏହି ଶାନ୍ତ ମନରେ ଆପଣଙ୍କର ଯେକୌଣସି ମାନ୍ତ୍ରିକ ଉଚ୍ଚାରଣ ଅତ୍ୟନ୍ତ ଶକ୍ତିଶାଳୀ, ପ୍ରଭାବଶାଳୀ ହୋଇଥାଏ। ଆପଣ ଯେତେବେଳେ ଏହାକୁ ଉଚ୍ଚାରଣ କରିବେ, ସେ ଉଚ୍ଚାରଣ କରି କରି ଆପଣଙ୍କର ଶୋଇଯିବାର ଅଛି, ଯାହାଦ୍ୱାରା କି ଆପଣଙ୍କର ପାଖାପାଖି ଅନେକ ସକାରାତ୍ମକ, ପଜିଟିଭ ଅଦୃଶ୍ୟ ଶକ୍ତି ଆପଣଙ୍କ ପାଖକୁ ଆସିବେ। ଆପଣଙ୍କର କେଉଁ ଅସୁବିଧା ଜୀବନ ଭିତରେ ରହୁଛି, ଯାହାକୁ ନେଇ ଆପଣ ଗଭୀର ଚିନ୍ତାଶୀଳ ଅଛନ୍ତି, ତାହା ଆପଣଙ୍କର ସେମାନେ ସମାଧିତ କରିବା ପାଇଁ ଚେଷ୍ଟା କରିବେ। ଏକ ଏଭଳି କ୍ଷମତା ସମ୍ପନ୍ନ ମାନ୍ତ୍ରିକ ଶବ୍ଦ, ଯେଉଁମାନେ ଏହାର ସଦ୍ବ୍ୟବହାର କରିଛନ୍ତି, ସତ୍ ବିଶ୍ୱାସରେ ଏହାକୁ ଉଚ୍ଚାରିତ କରିଛନ୍ତି, ଜୀବନ ତାଙ୍କର କଦାପି ବ୍ୟର୍ଥରେ ଯାଇନାହିଁ। ଅପାର ଧନ ସମ୍ପତ୍ତି ପ୍ରାପ୍ତ ସହ ଜୀବନରେ ଅନେକ ସୁଖ ଶାନ୍ତି ସେମାନଙ୍କୁ ପ୍ରାପ୍ୟ ହୋଇଛି। ତେବେ ଆପଣମାନେ ଏହି ମନ୍ତ୍ରଟିକୁ ପ୍ରଥମେ ମୁଖସ୍ଥ କରି ନେବାର ଅଛି। ଯେହେତୁ ଏହା ମାନ୍ତ୍ରିକ ଶବ୍ଦ, ଅତଏବ ଆପଣଙ୍କୁ ନିର୍ଭୁଲ ଭାବରେ, ପ୍ରାଞ୍ଜଳ ଭାବରେ ଏହାକୁ ଉଚ୍ଚାରିତ କରିବାର ଅଛି। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଆପଣ ଏହାକୁ ପ୍ରଥମେ କାଗଜ କଲମରେ ଟିପି ନେଇକରି ତାକୁ ଭଲ ଭାବେ ମୁଖସ୍ଥ କରିନେବେ। ମୁଖସ୍ଥ କରିସାରିଲା ପରେ ଏହାକୁ ଶୋଇବା ପୂର୍ବରୁ ଅନ୍ୟୁନ 5ରୁ 10 ମିନିଟ୍ ଆପଣ ଜପନ କରିବେ। ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହିଥିବା ଦରକାର। ଆପଣ ନିଜର ବିଛଣା ଉପରେ ବସିକି ମଧ୍ୟ ଏହାକୁ ଜପନ କରିପାରିବେ। କୌଣସି ଆସନର ଆବଶ୍ୟକ ନାହିଁ। ଏହି ଜପନ ସମୟରେ ଆପଣଙ୍କର ଅଭାବ ସମସ୍ୟା, ଆପଣ ଯେଉଁଥିପାଇଁକା ମନ୍ତ୍ର ଜପନର କ୍ରିୟାଟିକୁ କରୁଛନ୍ତି, ସେଥିପ୍ରତି ଆପଣଙ୍କର ଗଭୀର ଏକାଗ୍ରତା ରହିଥିବା ଦରକାର। ମହାଲକ୍ଷ୍ମୀଙ୍କ ପ୍ରତି ଏକାଗ୍ରତା ରହିଥିବା ଦରକାର ଏବଂ ସର୍ବୋପରି ଏକ ସ୍ୱଚ୍ଛ ହୃଦୟ, ନିର୍ମଳ ହୃଦୟରେ ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ। ଦେଖିବେ, ଖୁବ୍ କମ୍ ଦିନରେ ଆପଣଙ୍କର ସମସ୍ତ ଅଭାବୀ ସମସ୍ୟା ଦୂର ହେବାକୁ ଲାଗିବା ସଙ୍ଗେ ସଙ୍ଗେ ଆପଣଙ୍କର ଯେକୌଣସି ଇଚ୍ଛା ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ତାହା ଆପଣଙ୍କୁ ଅତ୍ୟନ୍ତ ସହଜରେ ପ୍ରାପ୍ତ ହେବାକୁ ଲାଗିବ। ଆପଣମାନେ ଯଦି କାଗଜ କଲମ ବାହାର କରିଛନ୍ତି, ତେବେ ଏହାକୁ ଟିପି ନିଅନ୍ତୁ। ଏହି ଶକ୍ତିଶାଳୀ ମନ୍ତ୍ରଟି ଏଇଭଳି ରହିବ: ଓଁ ଶ୍ରୀଂ ହ୍ରିଂ କ୍ଲିଂ ତ୍ରିଭୁବନ ମହାଲକ୍ଷ୍ମୀ ଅସ୍ମାକ ଦାରିଦ୍ର୍ୟ ନାଶୟ ପ୍ରଚୁର ଧନ ଦେହି ଦେହି କ୍ଲିଂ ହ୍ରିଂ ଶ୍ରୀଂ ଓଁ। ମୁଁ ଆଉ ଥରେ ମନ୍ତ୍ରଟିକୁ ଉଚ୍ଚାରିତ କରୁଛି। ଓଁ ଶ୍ରୀଂ ହ୍ରିଂ କ୍ଲିଂ ତ୍ରିଭୁବନ ମହାଲକ୍ଷ୍ମୀ ଅସ୍ମାକ ଦାରିଦ୍ର୍ୟ ନାଶୟ ପ୍ରଚୁର ଧନ ଦେହି ଦେହି କ୍ଲିଂ ହ୍ରିଂ ଶ୍ରୀଂ ଓଁ। ଆପଣ ଏହାକୁ ମୁଖସ୍ଥ କରିବାକୁ ଚାହିଁଲେ ଅତ୍ୟନ୍ତ ସହଜ ଭାବରେ ମୁଖସ୍ଥ କରିପାରିବେ। କିଛି ଏଥିରେ ଅସୁବିଧା ନାହିଁ, କାରଣ ପୃଷ୍ଠା ପୃଷ୍ଠା ଧରିକିରି ମନ୍ତ୍ରକୁ ଆପଣଙ୍କର ଯେଉଁମାନେ ପୁରୋହିତ ଅଛନ୍ତି, ପୂଜାରୀ ଅଛନ୍ତି, ସେମାନେ ବହି ତମାମ ଘୋଷି ପକାଇଥାନ୍ତି। ଅତଏବ ଏ ଗୋଟେ ଧାଡ଼ିର ମନ୍ତ୍ର ଘୋଷିକିରି ମନେ ରଖିବା କିଛି ବିଚିତ୍ରତା ନୁହେଁ। ଅତଏବ ଆପଣମାନେ ଏହାକୁ ଘୋଷିବା ପାଇଁ ଅଭ୍ୟାସ ଜାରି ରଖନ୍ତୁ। ଦେଖିବେ, ଆପଣଙ୍କର ମନ୍ତ୍ରଟି ମୁଖସ୍ଥ ହୋଇଯିବ ଏବଂ ମୁଖସ୍ଥ ହୋଇସାରିଲା ପରେ ଆପଣ ଦୈନିକ ଯେକୌଣସି ବାରଠାରୁ ଆପଣ ଏହାକୁ ଆରମ୍ଭ କରିପାରିବେ। ତେବେ ଯଦି ଆପଣ ଗୁରୁବାର ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରନ୍ତି ତ ଭଲ ହେବ। ମନ୍ତ୍ରଟିକୁ ଶୟନ ପୂର୍ବରୁ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି, ହାତ ଯୋଡ଼ିକିରି, ନିର୍ମଳ ଚିତ୍ତରେ ଆପଣ ଏହାକୁ ବିଶ୍ୱାସ ସହକାରେ ଜପନ କରି ଚାଲନ୍ତୁ। ଦେଖିବେ, ଏକ ଅଦୃଶ୍ୟ ଶକ୍ତି ଆପଣଙ୍କର ନିଦ୍ରାବସ୍ଥାରେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ ଏବଂ ଆପଣଙ୍କର ସମସ୍ତ ଅସୁବିଧାକୁ ସିଏ ହୃଦୟଙ୍ଗମ କରିକିରି ସମାଧିତ କରିବା ପାଇଁ ଚେଷ୍ଟା କରିବ। ଆପଣଙ୍କର ଶୟନ ସମୟରେ ଅନେକ ଅଦୃଶ୍ୟ ଶକ୍ତି ଆପଣଙ୍କ ପାଖରେ କାରବାର ହୋଇଥାନ୍ତି, ଯାହାକି ଆପଣଙ୍କୁ ଜଣାନଥାଏ। ତା ଦେହରେ ବହୁତ ସକାରାତ୍ମକ ପଜିଟିଭ ଅଦୃଶ୍ୟ ଶକ୍ତି ଥାଆନ୍ତି, ନକାରାତ୍ମକ ନେଗେଟିଭ ଅଦୃଶ୍ୟ ଶକ୍ତିମାନେ ମଧ୍ୟ ଥାଆନ୍ତି। ନେଗେଟିଭ ଅଦୃଶ୍ୟ ଶକ୍ତିମାନେ ଆପଣଙ୍କ ଜୀବନରେ ଦୁଃଖ ଭରିବା ସଙ୍ଗେ ସଙ୍ଗେ ଆପଣଙ୍କର ସମସ୍ତ ସୁଖକୁ ଛଡ଼େଇ ନେଇଥାନ୍ତି। ପ୍ରକାରାନ୍ତରେ ଆପଣଙ୍କର ସକାରାତ୍ମକ ପଜିଟିଭ ଅଦୃଶ୍ୟ ଶକ୍ତିମାନେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିତାଡ଼ିତ କରିକିରି ଆପଣଙ୍କ ଜୀବନଟିକୁ ରଙ୍ଗୀନ ମଧୁମୟ କରିଥାନ୍ତି। ଏହି ମନ୍ତ୍ର ଜପନରେ ଆପଣଙ୍କର ପଜିଟିଭ ସକାରାତ୍ମକ ଶକ୍ତିମାନେ ଆପଣଙ୍କ ପାଖକୁ ଆସିବେ। ଏଭଳିକି ଆପଣଙ୍କର ପିତୃପୁରୁଷମାନେ ଯଦି ଆପଣଙ୍କ ଉପରେ ରୁଷ୍ଟ ହୋଇକି ଥାଆନ୍ତି, ସେମାନେ ମଧ୍ୟ ଆପଣଙ୍କର ଗୃହକୁ ଆସିବେ। ସମସ୍ତ ସମସ୍ୟାର ସେମାନେ ସମାଧିତ କରିଦେଇକି ଯିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଅତ୍ୟନ୍ତ କ୍ଷୁଦ୍ରାତି କ୍ଷୁଦ୍ର ଭିଡ଼ିଓରୁ ଏ ବାବଦ ଜ୍ଞାନକୁ ସହଜରେ ଆହରଣ କରିସାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏହି ମହାମନ୍ତ୍ରର ସମସ୍ତେ ପ୍ରକୃତ ବିନିଯୋଗ କରିପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।